ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଜ ହେଇଗଲାନ ରକ୍ଷାବନ୍ଧନ। ନିନି ଗଲାନ ତାର ଦାଦାକେ ରାକ୍ଷୀ ବାନ୍ଧବାର୍ ଲାଗି। ଆଉ ଏଇଟା ଆମେ ଦୁଇ ଜଣ କେନ୍କେ ବାହାରୁଛୁଁ, ସେନ୍କେ ଗଲା ପରେ ଆପଣମାନଙ୍କୁ ଦେଖାମି କେନ୍କେ ଯାଉଛୁଁ ଯେ। ତାହେଲେ ଚାଲୁନ୍ ବାହାରମା। ଏଇଟା ଯିବାର ଆଗରୁ ମୁଇଁ ଟିକେ ସ୍କାର୍ଫକେ ବାନ୍ଧି ଦେସି। ଯେନ୍କେ ବି ବାହାରସି, ମୁଇଁ ସ୍କାର୍ଫ ଲଗେଇକରି ହିଁ ଯାଏସି। ଜାନୁଛନ୍ ତ, ଆମର ଏଇଟା ପ୍ଲାଣ୍ଟ ଏରିଆ ଗୁଡ଼ାକ କେତେ ସବୁବେଲେ ଡଷ୍ଟ। ଯେନ୍କେ ଯିବା ଥିବା ସେନ୍କେ ପହଞ୍ଚିଲା ବେଲେ ପୁରା କଲା ବିଟ୍ ବିଟ୍ ହେଇଯାଇଥିବେ, ପୁରା ଆଖି କାନ୍ କଲା ହେଇକରି ଡଷ୍ଟ ଭରି ଯାଇଥିସି। ତ ଆଖି ଭିତରେ ପୁରା ଡଷ୍ଟ ପଶିକରି ଆଖିରୁ ପୁରା ପାନି ବାହାରି ଯାଏସି, ଏତେ ଡଷ୍ଟ ହେସି ଯେ। ହେଥିର୍ଲାଗି ମୁଇଁ ଯେନ୍କେ ଗଲେ ଆଜ୍ଞା ଗାଲି ଦେସନ୍, ସ୍କାର୍ଫଟା ବାନ୍ଧି ପକାଅ ବୋଲସନ୍। ନାଇହେଲେ ବାଟେ ଅଟକେ ଅଟକେ ସେ ଆଁଖ୍ ସଫା ବି କରୁଥିସି। ବାଲ୍ ବୁଲା ଉଡ଼ିକରି ବି ବହୁତ ଅବସ୍ଥା ହେଇଯାଏସି। ସେନ୍କେ ପହଞ୍ଚୁନ୍ ପହଞ୍ଚୁନ୍ ହାଲତ ଖରାପ ହେଇଯାଇଥିସି ନ। ସେଥିର୍ଲାଗି ସ୍କାର୍ଫଟା ଲଗେଇ ଦେସି। ଆଉ ଏଇଟା ଦେଖୁନ୍, ଆମେ ବାହାରି ଗଲୁ। ଆଉ ଏଇଟା ଆମର୍ ଭୂଷଣର ବାଉଣ୍ଡ୍ରି, ଆମର୍ ଗାଁକେ ଲାଗିକରି ଅଛେ, ଜାଣିଛନ୍, ଗାଁ ଭିତରକେ ଯାଇଛେ। ଆଉ ଏଇଟା ରେଙ୍ଗାଲି ପାଖାପାଖି ହେଇଗଲୁନ। ଏଇଟା ଗଣେଶ ନଗର ଆଡ଼କେ, ଗଣେଶ ନଗର ଯାକେ ହେଇଛୁଁ। ରାସ୍ତାର ଆଉ କିଛି ଭିଉ ଦେଖେଇ ନାଇଁ ପାରିଲି। ଆଉ ଏଇଟା ହଡ଼ବଡ଼ ତଡ଼ବଡ଼ ଥିଲୁ, ଲେଟ୍ ବି ହେଇଯାଇଥିଲା ନ। ତ ନିନିକେ ବଟେଇ ବୁଟା ଦେଲୁ ଆଉ ଆମେ ଫେର୍ ବାହାରିଲୁ ଏଇଟା। ଆଉ ଏଇଟା ଦେଖୁନ୍, ରେଙ୍ଗାଲି ପାଖ୍କେ ହେଇଗଲୁ, ରେଙ୍ଗାଲି ନିକେ ହିଁ ହେଇଗଲୁନ। ଆଉ ଇନ ରେଙ୍ଗାଲି ନ ଯିମା ଗୋଟେ ଜାଗାକେ, ମୋର୍ ଟିକେ କିଣବାର୍ ଥିଲା। ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସଟେ, ରେଙ୍ଗାଲିର ମାର୍କେଟ କମ୍ପ୍ଲେକ୍ସ ଏଇଟା। ଇନ ଷ୍ଟେଟ୍ ବ୍ୟାଙ୍କ ବି ଅଛେ, ଉପରେ ଷ୍ଟେଟ୍ ବ୍ୟାଙ୍କର ଅଫିସଟା ଅଛେ। ଆଉ ଦେଖୁନ୍, ସେ ଭିତରେ ବହୁତ ଦୋକାନ ଗୁଡ଼ାକ ଅଛେ। ଗୋଟେ ଦୋକାନ ଅଛେ, ବଢ଼ିଆ ମିଲ୍ସି। ମୁଇଁ ଇନକେ ଆଇଲେ ପ୍ରାୟ ଏଇ ଦୋକାନକେ ଆଏସି। ତ ମୋର୍ କିଛି କିଣବାର୍ ଥିଲା, ସେଥିର୍ଲାଗି ମୁଇଁ ଇନକେ ଯାଉଁ ଟିକେ କିଣିକରି ପଲାମା କହିଲି। ଆଇଲା ବେଲେ କେତେ ଟାଇମ୍ ହେଇଥିବା, କେତେ ନାଇଁ, ଟାଇମ୍ ହେବା ନାଇଁ ହେବା, ଗଲା ବେଲେ ହେ କିଣିକରି ଯିମା କହିଲି ବେଲେ ଆଜ୍ଞା ଏଇଟା ଅଟକାଲେ ଇନ। ଦେଖୁନ୍, ସବୁ ଜିନିଷ ମିଲ୍ସି କିନ୍ତୁ ଇନ, ଆଉ ଭଲ୍ ବି ଲାଗ୍ସି। ସବୁ ଜିନିଷ୍ ଭଲ୍ ଭଲ୍ ଜିନିଷ ମାନେ ମିଲ୍ସି। ଆର୍ ଦେଖୁନ୍, ଇଟା ବାହାରେ ଟିକେ ସେ ଓଲ୍ଡ ଷ୍ଟକ୍ ଜିନିଷ୍ ଥିଲା। ଆଉ ତାପରେ କିଣିକୁଣା କରି ଆମେ ବାହାରି ଆଇଲୁ। ଆଉ ଏଇଟା ମୋର୍ ମାମୁଁ ଘର। ଏଇଟା ଯାଉଛେଁ ମୁଇଁ ମୋର୍ ମାମୁଁ ଘରକେ। ଆପଣଙ୍କୁ ଗଲେ କହେମି ବୋଲିଥିଲି, କିନ୍ତୁ ପହଞ୍ଚି ଗଲୁନ ଆମେ। ଏଇଟା ମୋର୍ ମାମୁଁ ଘରକେ ଯାଉଛୁଁ। ମୋର୍ ମାମୁଁ ଘର ଆଜି ଗଙ୍ଗା ଭୋଜି ଏ। ଆମେ ଆଗରୁ ତ ଯାଇ ନାଇଁ ପାରଲୁ, ତ ଆଜି ହେଲେ ଯାଉଁ ବୋଲିକିରି କହିଲୁ। ଏଇଟା ମାମୁଁ ଘରର, ଏଇଟା ଗାଁର ଟିକେ ଭିଉ ଦେଖଉଛେଁ ଆପଣଙ୍କୁ। ମୋର୍ ମାମୁଁ ଘରର ଗାଁର ଭିଉଟା ବହୁତ ଭଲ୍, ବହୁତ ସାଫ ସୁତରା, ମାନେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ମହାନଦୀ। ଆଉ ଏ ସାଇଡ଼୍ରେ ଗଛ ଲତା ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଦେଖୁନ୍, ଭାବିଲି ଆପଣଙ୍କୁ ଟିକେ ଦେଖେଇଦେମି। ଦେଖୁନ୍, ଏଇଟା ମହାନଦୀଟା, ପାଣିଟା ପୁରା ଭରିଥିଲା ନା, ବହୁତ ସୁନ୍ଦର ଦେଖାଯାଏସି। ବହୁତ ଲୋକ ସନ୍ଧ୍ୟା ଟାଇମ୍ରେ ବହୁତ ଲୋକ ବୁଲି ଆଏସନ୍ ଇନକେ। ଆଉ ଏଇନ ପାଖେ ପିତାପାଲି ଅଛେ, ସେନ୍କେ ଭୋଜି ବି କରି ଆଏସନ୍। ବଢ଼ିଆ ପିକନିକ୍ ସ୍ପଟ୍ ବି ଅଛି। ଆପଣମାନେ କେବେ ଆସିବେ, ଦେଖିବେ, ବହୁତ ଭଲ୍ ଲାଗ୍ସି ଇ ଜାଗାଟା। ଡ୍ୟାମ୍ ହେଟା ଏ। ଆଉ ଏଇଟା ଗାଁକେ ଏଇଟା ଢୁକି ଗଲୁ। ଲେଫ୍ଟ ସାଇଡ଼୍ରେ ମୋର୍ ମାମୁଁ ଘରର ରାସ୍ତା ଯାଇଛି ଡ୍ୟାମ୍ର ତଲେ ତଲେ। ଆଉ ଏଇଟା ଗାଁ ଭିତରକେ ପଶି ଆସିଲୁ। ଆଉ ଦେଖୁନ୍, ଏଇଟା ମୋର୍ ମାମୁଁ ଘର ଗାଁର ସମଲେଇ ମନ୍ଦିର। ଆଉ ଏଇଟା ଘର ଟିକେ ମାନେ ଡର୍ ଲାଗଲା କହୁନ୍ ତ, କିଏ ଭାଇଲ୍ କାଣା କହିଦେବା କହିକିରି ମୁଇଁ ସୁଟ୍ ନାଇଁ କରୁଥାଇ। ତ ଗୋଟେ ମୋର୍ ଭାଇକେ ପଚରାଲି ବେଲେ, ହଁ କର, କିଛି ନାଇଁ ହୁଏ କହେଲାରୁ ମୁଇଁ ଟିକେ ଏଇଟା ଟିକେ ବାକି ଲାଷ୍ଟ ଲାଷ୍ଟ ଏଇଟା ସୁଟ୍ କରିଛେଁ। ସବୁ ସରିଥିଲାନ, ଖାନା ପିନା ସବୁ, ଟିଫିନ୍ ପତର୍ ସବୁ ସରିଯାଇଥିଲାନ। ଆଉ ଲାଷ୍ଟରେ ଏଇଟା ଟିକେ ପଚରେଇ କରି ଏଇଟା ସୁଟ୍ କଲି। କାଁ ହେଲାଜେ କିଏ କାଣା କହେଲେ ଫେର୍ ଗୋଟେ ଅସୁବିଧା ହେ ନାଇଁ କାଁ, ଆମକୁ କାଁ ହେଲା ଯେ ସୁଟ୍ କରୁଥିଲେ କହିକରି। ତ ସେଥିର୍ଲାଗି ମୁଇଁ ପଚରେଇ ପକାଲି। ଆଉ ଦେଖୁନ୍, ଏଇଟା ମୋର୍ ଭାଉଜ ଯେନ୍ ୟେଲୋ କଲର୍ ଶାଢ଼ୀ ପିନ୍ଧିଛନ୍ ପାଟଟେ, ସେଟା ମୋର୍ ଭାଉଜ। ଆଉ ଏଇଟା ହଉଛି ମୋର୍ ଦାଦାର ଝି ସାନଟା। ଆଉ ଏଇଟା ସବୁ ଗେଷ୍ଟ ମାନେ ଆଇଥିଲେ। ଗରମ ଏନ୍ତା ଲାଗୁଥିଲା, ସବ୍ କୁଲର୍ ତଲେ ଖାଲି ଜମା ହେଇଛନ୍। ଆଉ ଘରକେ କେହି ନାଇଁ ଯିବାର୍ ନ। ଆଉ ଏଇଟା ଆମର୍ ଚୁଲବୁଲି ଏ। ଘରକେ ଗଲେ ଇତାର୍ କଥାବାର୍ତ୍ତା ଶୁଣାମି କେନ୍ତା କର୍ସି ଯେ। ଆଉ ଏଇଟା ହଉଛେ ମୋର୍ ମାମୁଁର ନାତିଟେ, ମାନେ ମୋର୍ ଦାଦାର ପୁଅ ଏ। ତାକେ କହିଲି, ଆରେ ବାବୁ, ଦେଖୁ ଆ। ଆଉ ବୋଇଲେ ସେ ଲାଜେ ହଉଥାଏ, ତଥାପି ତାକେ ଡାକଲି। ଆଉ ଏଇଟା ଆମର୍ ବୋହୂମାନେ, ବୋହୂ ଭାଇ ବୋହୂ ବି ହେବେ। ଅଧା ବୋହୂ ଅଛନ୍ ଆଉ ଦୁଇଟା ଭାଇ ବୋହୂ ଅଛନ୍ ଆଉ ବାକିଟା ବୋହୂମାନେ ଅନ୍।
ଆଉ ସମସ୍ତେ ଦେଖୁନ୍, ଖାନା ପିନା ସରି ଯାଇଥିଲା ନା, ସବୁ ସରିକରି ଇଟା ଯିବା ଯିବି ଲାଗି ସମସ୍ତେ କଥାବାର୍ତ୍ତା ଚାଲିଛେ ତାକର୍। ଏଇଟା ମୋର୍ ଗୋଟେ ଦାଦାର ଝି ଏ। ଆଉ ସମସ୍ତେ ବହୁତ ଭଲ୍। ଏଇଟା ମୋର୍ ଦାଦା, ଏଇଟା ମୋର୍ ମାନେ 2 ନମ୍ବର ଦାଦା ହନ୍, ମୋର୍ ମାମୁଁର ପୁଅ। ଆଉ ଏଟା ଆମେ ରିଟର୍ଣ୍ଣ ପଲେଇ ଆସିଲୁ ଏଇଟା। ଆଉ ଦେଖୁନ୍, ଏଇଟା ଇନ ରାସ୍ତାର ଭ୍ୟୁ ଟିକେ ଦେଖାବାର୍ ଲାଗି ମୁଇଁ ଏଇଟା କରିଛେଁ। ଇନ ଦେଖୁନ୍, ହ୍ୱାଇଟ୍ ହ୍ୱାଇଟ୍ ସବୁଆଡ଼େ ଦେଖୁନ୍, ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି। ଏଇଟା ହଉଛେ କାଶତଣ୍ଡି ଫୁଲ। ବହୁତ ସୁନ୍ଦର ଦେଖାଯାଉଥିଲା। ମତେ ତ ପୁରା କେନ୍ତା ଲାଗିଲା, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରମି ଭାବିଲି। ମତେ ଏଇଟା ବହୁତ ଭଲ ଲାଗିଲା। ମୁଇଁ ଖାଲି ଏଇଟା ହିଁ ଦେଖି ଦେଖି ଆସୁଥିଲି। ଆଉ ଏଇଟା ଛୋଟିଆଟେ ଆଜି ଭିଡ଼ିଓ ଦଉଛେଁ, ଆଉ ଫେର୍ ରାକ୍ଷୀର ଭିଡ଼ିଓଟେ ଦେମି। ଆଉ ଏଇଟା ଯଦି ଭିଡ଼ିଓଟା ଆପଣଙ୍କୁ ଭଲ୍ ଲାଗ୍ବା, ଟିକେ ଟିକେ ସୁଟ୍ କରିଛେଁ କହୁନ୍ ତ ଡରି ଡରି କରି, ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟେ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।